ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦୟାରେ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ପ୍ରଭୁଙ୍କ ଦୟାରେ ସୁସ୍ଥ ମଧ୍ୟ ବି ଅଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଯିଏ ଦେଖୁଛ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଜି ମୋ ଦେହ ଟିକେ ଭଲ ଲାଗୁନି। ଆଜି ତ ରବିବାର। ରବିବାର ଜାଣିଥିବ, ଛୁଟି ଦିନ ମାନେ ସେ ଘରେ ରହିଲେ ମାନେ କେତେ ମାନେ ସପ୍ତାହକ ଯାହା ଯେମିତି ରେଷ୍ଟ ନେବ, ରବିବାର ପୁରା ପ୍ରବଳ କାମ। ଲୁଗାପଟା ଏଇନା ଧୋଇକିରି ଆସିଲି, ପୁରା ତାଙ୍କ ପ୍ୟାଣ୍ଟ ସାର୍ଟ ପିଲାମାନଙ୍କର ସବୁ ସଫା କରିକି 2 ବାଲ୍ଟି ହେବ ସଫା କରିକି ଆଣିଲି। ଗହମ 10-15 କିଲୋ ତାକୁ ଧୋଇଲି। ଆଉ ଏସବୁ ମୁଁ ଠାକୁର ପୂଜା କରିନି, 11 ଟାଇମ୍ ହେଲାଣି। ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ କ'ଣ ଖାଇବି। ଭୋକ ବି ହେଲାଣି, 11ଟା ହେଲାଣି ଆଜି। ହଁ। ଆସୁନ। ଆଉ ତୁ ସେଠି କ'ଣ କରୁଛୁ ପାଣିରେ? ତୋଲେ ତମେ ଯୋଉ ପଖାଳ ଭାତରେ ଲେମ୍ବୁ ଚୁପୁଡ଼ିଲ, କ'ଣ ଲାଗିଲା?
ଏ ପ୍ଲସ୍ ଲାଗୁଛି।
ଦେଖି। ଲୁଣ ବାଇନ ଲୋ। ବାସି ପଖାଳ ତ ଖଟା ହେଇଥିବ, ପୁଣି ଲେମ୍ବୁ ଚୁପୁଡ଼ିଲେ ସେଟା ଖଟା ଲାଗିବନି? ହାଁ, ସେଟା ଚୁପୁଡ଼ିକି ଆଣିକିରି ଛୁଙ୍କ ମାଇଲେ ସେଟା ସେତେ ଜଣା ପଡ଼ିବନି। ଦହିଟା ଛୁଙ୍କ ପକେଇଲେ, ଛୁଙ୍କ ମାଇଲେ ତା ବାସ୍ନା ଭଲ ହବ। ଇଏ ତ ମୁଁ ତା ତୋରାଣୀ ଆଣିଥିଲି ପଖାଳ, ବାସି ପଖାଳ ବୋଲି। ଏବେ ଏ ବାଲଟିରେ କଣ ପାଣି ନା କଣ? ସେ ଖାଲି ବୁଡଉଛି ହାତ। ଏଇ ଆସେ।
ସମସ୍ତେ ଏଠି ଶୋଇ ପଡ଼ିଛନ୍ତି, ଝିଅ, ପୁଅ, ମୋ ହଜବେଣ୍ଡ। ମୁଁ ଏକା ଶୋଇନି, ଭିଡ଼ିଓ ବନଉଛି। ଆଜି ରବିବାର ତ, ମୁଁ ସେଥିଲାଗି ସମସ୍ତେ ଶୋଇ ପଡ଼ିଛନ୍ତି, ମୁଁ ଭିଡ଼ିଓ କରୁଛି। ଯାଉଛି ପୁଣି ଘର ହରିକା ଧୋଇବି, କାଲି ସଂକ୍ରାନ୍ତି। ଟାଇମ୍ ଆସିକି ହେଲାଣି 4:30। ରବିବାର। ମୋବାଇଲ ବନ୍ଦ କରୁନ। ପୁଅ ଯାଇକି ସେଠି ଦାଣ୍ଡ ଆଡ଼େ ଏ ଆସେ ନଙ୍ଗଳା ହେଇଯିବ। ଡର। ଏଇଠି ମ୍ୟାଗି ଖାଇକି ମୋବାଇଲ ଦେଖୁଛନ୍ତି ବସି। କ'ଣ ତୋ ସ୍କ୍ରିନ୍ ବାରି ତା ଗାଡ଼ି ବାହାରୁନି ତୋ। ହଉନି। ବିରକ୍ତ ଲାଗିଲାଣି ପୁରା, ଭଲ ଲାଗୁନି ଆଜି କାହିଁକି। ଶୋଇପଡ଼େ। ତା ଖାଇବିନି, ଭଲ ଲାଗୁନି ମୋତେ। ତମେ ଖାଇଦବ, ମୁଁ ଯାଉଛି ଶୋଇପଡ଼ିବି। ମଲ ଗାଡ଼ି ଚଲଉଛି। ମଣିଷ ସପ୍ତାହ ଯାକ ମାନେ ଯାହା ଯେମିତି ରହେ, ରବିବାର ଦିନ ଏତେ କାମ ମରିଜି। ଆଜି ଦିନ ଯାକ ମୁଁ କାମ କରି କରି ସଫା ସଫି, ପୁଣି କାଲି ସଂକ୍ରାନ୍ତିରେ ପୋଛା ପୋଛି ଘର ଫର କରିକି ବିରକ୍ତ ଲାଗିଲା। ଆଉ ଇଚ୍ଛା ନାହିଁ ଖାଇବାକୁ, ମନ ଶୋଇପଡ଼ିବି। ମୋ ଦେହଟା ବି 2 ଦିନ ହେଲା କାହିଁ ଭଲ ଲାଗୁନି। ମାନେ ଅଳ୍ପ ଖାଇଲେ ମାନେ ପେଟ ପୁରି ଯାଉଛି, ଆଉ ଖାଇବାକୁ ଇଚ୍ଛା ହେଉନି। କାହିଁକି କେଜାଣି ଇଚ୍ଛା ନାହିଁ ମୋତେ, ଦେହ ଭଲ ଲାଗୁନି 2 ଦିନ ହେଲା। ଫ୍ୟାନ୍ ଭିତରେ ହାତ ପୁରଉଛି। ହେ ଦୁଷ୍ଟ କାଇଁ, ଏ ଦୁଷ୍ଟ କାଇଁ, ଦୁଷ୍ଟ କାଇଁ, ଦୁଷ୍ଟ, ଏ ଦୁଷ୍ଟକୁ ଦେଖିଏ। ଅମାନ୍ୟ ହେଉଛି ଦୁଷ୍ଟ। ଆଉ ଇଏ ତ ଆଜି ଦିନ ଯାକ ମୋବାଇଲ ପୁରା ଧରିକିରି ପୁରା ଅଛନ୍ତି, ଜମା ମୋବାଇଲ ବନ୍ଦ ହେଉନି, ମୋବାଇଲ ଜମା ବନ୍ଦ ହେଉନି। କ'ଣ କ'ଣ ଯାଉନି ଗାଡ଼ି ଯାନି। ନାଇଁ, ବାଡ଼େଇ ହେଇଗଲା ତାକୁ।
ଚାଲ ଗୋ।
କ'ଣ ହେଲା? ଗାଡ଼ି ନେଇକି ଆସେ। ଘରେ ଜମା ରହୁନି ପୁରା କାଳକେ, ଆଉ ସବୁବେଳେ ମୁଁ ଧରିକି ବୁଲୁଛି। ରବିବାର ଦିନଟା ତାଙ୍କର ଛୁଟି ଟିକେ ଧରିଲେ ହେବନି, ଧରୁନାହାନ୍ତି କିଛି ନାହିଁ। ଆଇଲୁ। ଦେହଟା ଭଲ ଲାଗୁନି ମୋର, ଖାଇବାକୁ ବି ଇଚ୍ଛା ନାହିଁ, ଶୋଇପଡ଼ିବି ଏମିତି ଇଚ୍ଛା ହେଉଛି। ଆଉ ଜମା ବି ରିଲ୍ସ କରିବିନି, ମାନେ ଏ ବୋଲୁ ସର୍ଟ ଭିଡ଼ିଓ ଆଉ କରିବିନି। ମୁଁ ସର୍ଟ ଭିଡ଼ିଓରେ ଭ୍ୟୁ ଯାଉନି, ମୋତେ ବିରକ୍ତ ଲାଗିଲାଣି। 4 3 ଭ୍ୟୁ ମାତ୍ର ଯାଉଛି। ବେକାରକୁ ୱାଇଟ୍ ଶାଢ଼ୀ ଗୁଡ଼ା ପିନ୍ଧିବ, ଏତେ ପରିଶ୍ରମ କରି ପିଲାମାନଙ୍କୁ, ଜାଣିଥିବେ ପିଲା ଲାଗିଲେ କେତେ କାମ, ପିଲାମାନଙ୍କୁ ଧରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ଭିଡ଼ିଓ ବନେଇଲା ବେଳକୁ ଭ୍ୟୁ ଯାଉନି, 1, 2, 3। ବିରକ୍ତ ଲାଗିଲାଣି। ମୁଁ ଆଉ ସେ ସର୍ଟ ଭିଡ଼ିଓ ଜମା ବି କରିବିନି, ହେଲେ ହଉ ନହେଲେ ନାହିଁ। ତ ଭଲ ଲାଗୁନି, ରାଗ ଲାଗିଲାଣି କାଳେ କ'ଣ। ଆମ ଦାଣ୍ଡରେ ଦେଖ, ଆମ ଦାଣ୍ଡରେ ଏଇଟା କିଛି କିଛି। ଏଇଟା ଆମ ନୂଆ ଗାଡ଼ି ଏବେ ଆଣିଛୁ। ସେ ବୁଲେଟ୍ରେ ଯାଉଥିଲେ, ବୁଲେଟ୍ରେ କ'ଣ କି ଅଧିକ ତେଲ ପଡ଼ିଲା ତ ବୁଲେଟ୍ ରଖିଦେଇଛନ୍ତି। ଏଇ ଗାଡ଼ିଟା ପୁଣି ଆଣିଲେ, ଏ ଗାଡ଼ିରେ ଯିବା ଆସିବା କରୁଛନ୍ତି ସବୁବେଳେ। ତ ସବୁବେଳେ ଯିବା ଆସିବା କଲାବେଳକୁ ବୁଲେଟ୍ରେ ବହୁତ ତେଲ ପଡ଼ୁଛି। ହଁ, ଏ ଗାଡ଼ି ଆଣିଲେ ହେରି ଆଉ।